ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବୈଠକ କରିବାଟା ଏକ ନିରନ୍ତର ପ୍ରକ୍ରିୟା। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ସେ ରାଜ୍ୟରେ ବର୍ଷା ମାସରେ ଅଧିକ ବର୍ଷା ହେବା ଏବଂ ବର୍ଷା ହେଇକରି ଫସଲ ନଷ୍ଟ ହେବା, ବହୁତ ସମୟରେ ବର୍ଷା ହେଇକରି ବନ୍ୟା ପରିସ୍ଥିତି ଉତ୍ପନ୍ନ ହେବା ଏବଂ ତାର ସାଙ୍ଗରେ ସାଙ୍ଗରେ ଝଡ଼ ତୋଫାନ ହେବା। 500 କିଲୋମିଟର ଆମର କୋଷ୍ଟ ଲାଇନ୍ ଅଛି, ସେଠିରେ ପୁଣି ଲଘୁଚାପ ସୃଷ୍ଟି ହେଇକରି ବାତ୍ୟା ହେବା। ଏଇଟାର ପ୍ରସ୍ତୁତି 365 ଦିନ ଆମେ କରିଥାଉ। ଖରା ମାସରେ ମଧ୍ୟ ବହୁତ ସମୟରେ ଗ୍ରୀଷ୍ମ ପ୍ରବାହ ଏବଂ ଓଡ଼ିଶାରେ ଧୀରେ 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 ତାପମାନ ବୃଦ୍ଧି ପାଉଛି। ଶିଳ୍ପ ପ୍ରତିଷ୍ଠା କାରଣରୁ ତାପମାନ ଏକ ବଡ଼ ସମସ୍ୟା ଓଡ଼ିଶାରେ। ତେଣୁ ବର୍ଷା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଗ୍ରୀଷ୍ମ ପ୍ରବାହ ହେଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କ୍ୟାଜୁଆଲିଟିରେ ଗୋଟିଏ ବର୍ଷ ଆମେ ଅତିକ୍ରାନ୍ତ କଲୁ। ଏବେ ପୁଣି ମୌସୁମୀ ଆସିକରି ପହଞ୍ଚିଗଲାଣି ଏବଂ ଏବେ ବି ଅଦିନିଆ ବର୍ଷା ଏବଂ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ଷୟକ୍ଷତି ହେଇଛି। ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ଧାନ କାଟିବା ପୂର୍ବରୁ ଧାନ ଫସଲ ମଧ୍ୟ ବହୁତ ଜାଗାରେ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଏବଂ ଏ ବାବଦରେ 4 ଦିନ ତଳେ ମୁଁ 30ଟା ଯାକ ଜିଲ୍ଲାର ଜିଲ୍ଲା କଲେକ୍ଟର ସାଙ୍ଗରେ ସମୀକ୍ଷା ବୈଠକ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପାଖକୁ ପଠାଇବା ପାଇଁ। ଏ ଭିତରେ ଆଉ ଗୋଟେ ଆଇଟମ୍ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟର ତାଲିକାରେ ପୂରେଇଛୁ, 9 ନମ୍ବର ଆଇଟମ୍, ଯେ ଅଦିନିଆ ବର୍ଷା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଗଣତି ହେବ, ତାର ମଧ୍ୟ ଆମେ କ୍ଷତିପୂରଣ ଦେବୁ ଏବଂ ଥରେ ଦେଇସାରିଛୁ 291 କୋଟି ଟଙ୍କା। ବିଗତ ଅଦିନିଆ ବର୍ଷାରେ ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇସାରିଛୁ। ଏବେ ବିଭିନ୍ନ ଜାଗାରେ ଝଡ଼ ତୋଫାନ କାରଣରୁ ମଧ୍ୟ ଗରିବ ଲୋକଙ୍କର ଘରର ଖପର କେଉଁଠି କେଉଁଠି ଟାଇଲ୍ସ, କେଉଁଠି ଆଜବେଷ୍ଟସ୍ ଉଡ଼ିଯାଇଥିଲା, ତାର ମଧ୍ୟ କ୍ଷତିପୂରଣ ଦେବାର ପ୍ରକ୍ରିୟା ଆରମ୍ଭ କରି ସାରିଲୁଣି। ଫସଲ ନଷ୍ଟର ରିପୋର୍ଟ ଆମ ପାଖରେ ପହଞ୍ଚିବାଟା ଆରମ୍ଭ କଲାଣି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଗୋଟିଏ ଗୋଟେ ପରେ ଗୋଟିଏ ଜିଲ୍ଲା ଆସୁଛି ଏବଂ ଆଜିଠାରୁ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଜିଲ୍ଲାରେ ପହଞ୍ଚିବ ଏବଂ ସେଟା 3 ଦିନ 4 ଦିନ ଭିତରେ ଆବଣ୍ଟନ ହେଇକି ଲୋକଙ୍କ ପାଖକୁ ଯିବ। ଯେଉଁ ଧାନ ସବୁ ନଷ୍ଟ ହୋଇଛି, ତାର ଇନପୁଟ୍ ସବସିଡ଼ି ମଧ୍ୟ ସେମାନେ ପାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ଏବଂ ଇନ୍ସୁରାନ୍ସ ପରିସରଭୁକ୍ତ ଅଛନ୍ତି, ସେମାନେ ଇନ୍ସୁରାନ୍ସର ମଧ୍ୟ କ୍ଷତିପୂରଣ ପାଇବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠି ଯୋଗାଣ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ କୃଷି ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ସେ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସେଥିରେ ଆମେ ନିଷ୍ପତ୍ତି କରିଛୁ, ଯେଉଁ ଧାନ ଓଦା ହେଇଥିବ ତାକୁ ଯେଉଁ ଆଧୁନିକ ଯନ୍ତ୍ରପାତି ଆମେ ସଂଗ୍ରହ କରିଛୁ ଏବଂ ମାର୍କେଟ ୟାର୍ଡ଼ରେ ରଖିଛୁ, ସେଥିରେ ସେ ଧାନକୁ ଶୁଖେଇବା ଏବଂ ସେ ଧାନକୁ ବିକ୍ରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏବେ ଆଗାମୀ ଦିନର ମଧ୍ୟ ଯେହେତୁ ମୌସୁମୀ ପହଞ୍ଚି ଆସିଲାଣି ଏବଂ ବହୁତ ଜାଗାରେ ତଳି ଅଞ୍ଚଳରେ ପାଣି ପଶି ଆସେ, ତାକୁ ମଧ୍ୟ ପୂର୍ବରୁ ଠିକ୍ଠାକ୍ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇ ସାରିଲାଣି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଯେଉଁ ପରିସ୍ଥିତି ବି ଉତ୍ପନ୍ନ ହେବ ତାକୁ ସାମ୍ନା କରିବା ପାଇଁ ଏବଂ ପରିସ୍ଥିତି ଜନିତ କ୍ଷୟକ୍ଷତି ପାଇଁ ସମଗ୍ର ସାହାଯ୍ୟ ଲୋକଙ୍କୁ କରିବା ପାଇଁ, କ୍ଷତିପୂରଣ ଦେବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି।